Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପେପର 5ର ୟୁନିଟ୍ 1, ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମ। କେବଳ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବି। 1. କେଉଁ ଗ୍ରନ୍ଥରେ ଉଡ୍ରୀ ବିଭାଷା ସମ୍ପର୍କରେ ଉଲ୍ଲେଖ ଅଛି? ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ଉଡ୍ରୀ ବିଭାଷା ସମ୍ପର୍କରେ ଉଲ୍ଲେଖ ଅଛି। ଭାରତର ବୃହତ୍ତର ଦ୍ୱିତୀୟ ଭାଷାଭାଷୀ ଗୋଷ୍ଠୀ କିଏ? ଭାରତର ଦ୍ୱିତୀୟ ଭାଷାଭାଷୀ ଗୋଷ୍ଠୀ ଲୋକ ସଂଖ୍ୟା ଗୋଷ୍ଠୀ ଦ୍ରାବିଡ଼ ଭାଷା ଗୋଷ୍ଠୀ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନୋଟି ସ୍ତରର ନାମ? ପାଲି, ପ୍ରାକୃତ, ଅପଭ୍ରଂଶ। ପାଲି ଭାଷା ନିଦର୍ଶନ କେଉଁଠାରେ ଦେଖିବାକୁ ମିଳେ? ସମ୍ରାଟ ଅଶୋକଙ୍କ ଅନୁଶାସନରେ ପାଲି ଭାଷାର ନିଦର୍ଶନ ଦେଖିବାକୁ ମିଳେ। କେଉଁ ଅପଭ୍ରଂଶ ଭାଷାରୁ ଓଡ଼ିଆ ଭାଷାର ଉନ୍ମେଷ ଲାଭ ହୋଇଛି? ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ ଓଡ଼ିଆ ଭାଷାର ଉନ୍ମେଷ ଲାଭ ହୋଇଛି। କେଉଁ କେଉଁ ଭାଷାକୁ ଭଗିନୀ ଭାଷା କୁହାଯାଏ? ବଙ୍ଗଳା, ଆସାମୀ ଭାଷାକୁ, ବଙ୍ଗଳା, ଆସାମୀ ଓ ଓଡ଼ିଆ ଭାଷାକୁ ଭଗିନୀ ଭାଷା କୁହାଯାଏ। ଏଇଟା ଆମ ଭଳି ଏକ୍ଜାମରେ ପଡ଼ିଥିଲା। ମାର୍କଣ୍ଡେୟ ପ୍ରାକୃତ ଗ୍ରନ୍ଥରେ କେଉଁ ଦୁଇଟି ଅପଭ୍ରଂଶ ରହିଛି? ମାର୍କଣ୍ଡେୟ ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ ଉଡ୍ର ଓ କାଳିଙ୍ଗୀୟ ଦୁଇଟି ଅପଭ୍ରଂଶ ରହିଛି। କେଉଁ ଶତାବ୍ଦୀକୁ ଓଡ଼ିଶାର ଜନ୍ମଲଗ୍ନ କୁହାଯାଏ? ଖ୍ରୀଷ୍ଟ ଦଶମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷାର ଜନ୍ମଲଗ୍ନ କୁହାଯାଏ। ଏଇଟା ମଧ୍ୟ ପଡ଼ିଥିଲା। କେତୋଟି ଅପଭ୍ରଂଶ ଓଡ଼ିଆ ଭାଷାର ଉଦାହରଣ ଦିଅ। ତହରି, ତହରି, ଓଡ଼ିଆରେ ତହରି। ଅପଭ୍ରଂଶ କଷୟ, ଓଡ଼ିଆରେ କଷୟ। ଅପଭ୍ରଂଶ ଜାଗିରି, ଓଡ଼ିଆରେ ଜାଗିରି। ଆର୍ଯ୍ୟ ଭାଷା ପରିବାରର ପୂର୍ବାଞ୍ଚଳୀୟ ଭାଷାଗୁଡ଼ିକ କ'ଣ କ'ଣ? ଆସାମୀ, ବଙ୍ଗାଳୀ, ବିହାରୀ, ଓଡ଼ିଆ। ଭାରତରେ ପ୍ରାକୃତ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ: ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ, ପାଞ୍ଚ ଭାଗରେ। ବୈଦିକ ସାହିତ୍ୟ କାହାକୁ କୁହାଯାଏ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ନିଦର୍ଶନକୁ ବୈଦିକ ସଂସ୍କୃତି ଓ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତି କୁହାଯାଏ। ଏଇଟା ମଧ୍ୟ ଏକ୍ଜାମରେ ପଡ଼ିଲା ଭଳି କ୍ୱେଶ୍ଚନ୍। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କାହାକୁ କୁହାଯାଏ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କହିଲେ ପାଲି, ପ୍ରାକୃତ, ଅପଭ୍ରଂଶ ଭାଷାକୁ କୁହାଯାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଯବନ ଶବ୍ଦ କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି ଓ ଏଠାରେ କେଉଁ ଜାତିର ଲୋକମାନେ ବାସ କରନ୍ତି? ଯବନ ଶବ୍ଦ ଆୟୋନିଆନ ଶବ୍ଦରୁ ଉତ୍ପନ୍ନ। ଏଠାରେ ଆରବିକ, ଆଫଗାନ, ପାର୍ସିକ ଓ ତୁର୍କୀ ପ୍ରଭୃତି ଇସଲାମ ଜାତି ବାସ କରନ୍ତି। ଏଇଟା 2 ମାର୍କିଆ ପଡ଼େ। ଓଡ଼ିଆ ଭାଷା ବୈଦିକକାଳୀନ କେଉଁ ଭାଷାର ଜନ୍ମ? ଓଡ଼ିଆ ଭାଷା ବୈଦିକକାଳୀନ ପ୍ରାକୃତ ଭାଷାର ଜନ୍ମ। ଏଇଟା 1 ମାର୍କିଆ ପଡ଼େ। ଦଶମ ଶତାବ୍ଦୀର ବିଖ୍ୟାତ ପ୍ରାକୃତ ବ୍ୟାକରଣକାର ପୁରୁଷୋତ୍ତମ ତାଙ୍କ କେଉଁ ଗ୍ରନ୍ଥରେ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି? ଦଶମ ଶତାବ୍ଦୀର ବିଖ୍ୟାତ ପ୍ରାକୃତ ବ୍ୟାକରଣକାର ପୁରୁଷୋତ୍ତମ ଦେବ ତାଙ୍କ ପ୍ରାକୃତାନୁଶାସନ ଗ୍ରନ୍ଥରେ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି। ଓଡ଼ିଶାର ଅନ୍ୟତମ ପ୍ରାଚୀନ ନାମ କଳିଙ୍ଗ। ଏଇଟା ମଧ୍ୟ 1 ମାର୍କିଆ ପଡ଼େ। ଲୌକିକ ସଂସ୍କୃତି କାହାକୁ କୁହାଯାଏ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତି ଓ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତି କୁହାଯାଏ। ଏଇଟା ମଧ୍ୟ 1 ମାର୍କିଆ ପଡ଼େ। ଏବେ ୟୁନିଟ୍ 2, ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ଧ୍ୱନିମାନଙ୍କୁ ଉଚ୍ଚାରଣ ଅନୁସାରେ କ'ଣ କୁହାଯାଏ? ବର୍ଗ କୁହାଯାଏ। ଧ୍ୱନିମାନଙ୍କୁ ଉଚ୍ଚାରଣ ଅନୁସାରେ ବର୍ଗ କୁହାଯାଏ। ଏଇଟା 1 ମାର୍କିଆ ପଡ଼େ। ଆମ ଦେଶରେ ଆବିଷ୍କୃତ ପ୍ରଥମ ଲିପି? ଆମ ଦେଶରେ ଆବିଷ୍କୃତ ପ୍ରଥମ ଲିପି ଧଉଳି ପାହାଡ଼ର ଖୋଦିତ ଲିପି। ଖରୋଷ୍ଠୀ ଲିପି କିପରି ଲେଖାଯାଏ? ଖରୋଷ୍ଠୀ ଲିପି ଡାହାଣରୁ ବାମକୁ ଲେଖାଯାଏ। ଏଇଟା ଆମ ବେଳେ ଏକ୍ଜାମରେ ପଡ଼ିଥିଲା।
ଏକ ମାର୍କିଆ। ବ୍ରାହ୍ମଲିପି କେଉଁଥିରୁ ଉଦ୍ଭବ? ବ୍ରାହ୍ମଲିପି ଚିତ୍ରଲିପିରୁ ଉଦ୍ଭବ। ଏଇଟା ମଧ୍ୟ ପଡ଼ିଥିଲା। ଅଶୋକଙ୍କ ଅନୁଶାସନ ଲିପି କେଉଁ ଲିପି? ଅଶୋକଙ୍କ ଅନୁଶାସନ ଲିପି ବ୍ରାହ୍ମଲିପି। କାହା ସାହାଯ୍ୟରେ ଭାଷାକୁ ଅଧିକ କାଳସ୍ଥାୟୀ କରି ରଖିବାର ପ୍ରୟାସ ଚାଲି ଆସିଛି? ଲିପି ସାହାଯ୍ୟରେ ଭାଷାକୁ ଅଧିକ କାଳସ୍ଥାୟୀ କରି ରଖିବାର ପ୍ରୟାସ ଚାଲି ଆସିଛି। ଭାରତରେ ପ୍ରାଚୀନତମ ଭାଷା ଶାସ୍ତ୍ର ସମ୍ମତ ଲିପି। ଭାରତରେ ପ୍ରାଚୀନତମ ଭାଷାଶାସ୍ତ୍ର ସମ୍ମତ ଲିପି ହେଉଛି ବ୍ରାହ୍ମଲିପି। ଖରୋଷ୍ଠୀ ଲିପି କେଉଁମାନେ ବ୍ୟବହାର କରୁଥିଲେ? ଖରୋଷ୍ଠୀ ଲିପି ଉତ୍ତର ପଶ୍ଚିମାଞ୍ଚଳ ଓ ଆଫଗାନ ଦେଶର ଅଧିବାସୀମାନେ ବ୍ୟବହାର କରୁଥିଲେ। ପ୍ରାଚୀନ ଭାରତବର୍ଷରେ କେତେ ପ୍ରକାରର ଲିପି ପ୍ରଚଳିତ? ଦୁଇ ପ୍ରକାରର, ବ୍ରାହ୍ମଲିପି ଓ ଖରୋଷ୍ଠୀ ଲିପି। ଉଦୟଗିରିରେ ଆବିଷ୍କୃତ ଲିପି କେଉଁ ଲିପି? ଉଦୟଗିରିରେ ଆବିଷ୍କୃତ ଲିପି ବ୍ରାହ୍ମଲିପି। ଓଡ଼ିଆ ଭାଷାରେ ବର୍ଣ୍ଣ କେତୋଟି? 49ଟି, 11ଟି ସ୍ୱର ବର୍ଣ୍ଣ, 38ଟି ବ୍ୟଞ୍ଜନ ବର୍ଣ୍ଣ। ଏଇଟା ମଧ୍ୟ ଏକ ମାର୍କିଆ ପଡ଼େ। ଗଞ୍ଜାମ ଜିଲ୍ଲାର ଜଉଗଡ଼ରେ ଥିବା ଅଶୋକଙ୍କ ଅନୁଶାସନରେ ଶିଳାଲେଖ କେଉଁ ଲିପିରେ ଲିଖିତ? ଗଞ୍ଜାମ ଜିଲ୍ଲାର ଜଉଗଡ଼ରେ ଥିବା ଅଶୋକଙ୍କ ଅନୁଶାସନ ଶିଳାଲେଖ ବ୍ରାହ୍ମଲିପିରେ ଲିଖିତ। ଏଇଟା ମଧ୍ୟ ଏକ ମାର୍କିଆ ପଡ଼େ। କୁଟିଳ ଲିପି କ୍ରମଶଃ କେଉଁ ନାମରେ ପରିଚିତ? କୁଟିଳ ଲିପି କ୍ରମଶଃ ମାଗଧୀ ଲିପିରେ ପରିଚିତ। ଏଇଟା ମଧ୍ୟ ଏକ ମାର୍କିଆରେ ପଡ଼େ। ଆଧୁନିକ ଓଡ଼ିଆ ଲିପିର ସମୟ କେତେ? ଷୋଡ଼ଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ। ସୂକ୍ଷ୍ମକୋଣୀ ବା କୁଟିଳ ଲିପିର ସମୟ କେଉଁଠୁ ଆରମ୍ଭ? ସୂକ୍ଷ୍ମକୋଣୀ ବା କୁଟିଳ ଲିପିର ସମୟ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ଆରମ୍ଭ ହୋଇ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ। ପ୍ରାଚୀନ ଓଡ଼ିଆ ଲିପି କାହାକୁ କୁହାଯାଏ? ଚତୁର୍ଦ୍ଦଶ ଶତାବ୍ଦୀରୁ ରାଜକୀୟ କାର୍ଯ୍ୟ ସଂସ୍କୃତ ପରିବର୍ତ୍ତେ ଓଡ଼ିଶାର ସର୍ବସାଧାରଣ ବୁଝିପାରୁଥିବା ଓଡ଼ିଆ ଭାଷାରେ ଲେଖାଗଲା। ଏହାକୁ ପ୍ରାଚୀନ ଓଡ଼ିଆ ଲିପି କୁହାଯାଏ। ୟୁନିଟ୍ 3, ଓଡ଼ିଆ ଶିଳାଲେଖର ଭାଷା। ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦ। କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭାଷା ସର୍ବପ୍ରାଚୀନ ଶିଳାଲେଖ ଆବିଷ୍କୃତ ହୋଇଛି? 1051 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭାଷାର ସର୍ବପ୍ରାଚୀନ ଶିଳାଲେଖ ଆବିଷ୍କୃତ ହୋଇଛି। ଏଇଟା ଏକ ମାର୍କିଆ ପଡ଼େ। ଶୈଳୋଦ୍ଭବ ଭୌମକର ଓ ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ଖୋଦାଇତ ଅଭିଲେଖରେ କାହାର ସନ୍ଧାନ ମିଳେ? ଶୈଳୋଦ୍ଭବ ଭୌମକର ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ଖୋଦାଇତ ଅଭିଲେଖରେ ଯତ୍ରଚିତ୍ର ଓଡ଼ିଆର ସନ୍ଧାନ ମିଳିଥାଏ। ଏଇଟା ମଧ୍ୟ ଏକ ମାର୍କିଆ ପଡ଼େ। କେଉଁ ଶିଳାଲେଖରୁ ଓଡ଼ିଆ ଭାଷାର ପୂର୍ଣ୍ଣ ବିକଶିତ ରୂପ ଦେଖିବାକୁ ମିଳେ? ଆନ୍ଧ୍ରପ୍ରଦେଶର ଉର୍ଜାମ ଶିଳାଲେଖରୁ ଓଡ଼ିଆ ଭାଷାର ପୂର୍ଣ୍ଣ ବିକଶିତ ରୂପ ଦେଖିବାକୁ ମିଳେ। ଏଇଟା ମଧ୍ୟ ଏକ୍ଜାମରେ ପଡ଼େ। ଜାମ ଶିଳାଲେଖଟି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାକଲ ଜିଲ୍ଲାର କେଉଁ ଗ୍ରାମରୁ ଆବିଷ୍କୃତ? ଜାମ ଶିଳାଲେଖଟି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଅନ୍ତର୍ଗତ ଚିକାକଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ। ଏଇଟା ମଧ୍ୟ ଏକ ମାର୍କିଆ ପଡ଼େ। ନରସିଂହ ଦେବଙ୍କ ଦ୍ୱିଭାଷିକ ଶିଳାଲେଖ କିପରି ପ୍ରତ୍ନ ଓଡ଼ିଆ ଭାବରେ ନିଦର୍ଶନ ମିଳେ? ଶିଳାଲେଖର ପାଠ ହେଉଛି ସ୍ୱସ୍ତି ଶ୍ରୀବର ନର ନାରସିଂହ ଦେବ ବପ୍ରବ୍ରଧମାନେ ବିଜେ ରାଜସେ। ଏପରିକା ଦୁଇ ମାର୍କିଆ ବି ପଡ଼େ। ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱାରା ଦ୍ୱିଭାଷିକ ଶିଳାଲେଖ କେଉଁଠାରୁ ଆବିଷ୍କୃତ ହୋଇଛି? ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱିଭାଷିକ ଶିଳାଲେଖ ଭୁବନେଶ୍ୱରରୁ ଆବିଷ୍କୃତ ହୋଇଛି। ଏଇଟା ମଧ୍ୟ ଏକ ମାର୍କିଆରେ ପଡ଼େ। ଶିଳାଲେଖମାନଙ୍କରେ ବିଶେଷ କରି କ'ଣ ପ୍ରକାଶ ପାଇଥାଏ? ବିଶେଷ କରି ରାଜକୀୟ ଘୋଷଣା ପ୍ରକାଶ ପାଇଥାଏ। ଏଇଟା ମଧ୍ୟ ଏକ ମାର୍କିଆ ପଡ଼େ। ଓଡ଼ିଆ ଅଭିଲେଖ ଭଣ୍ଡାର ମଧ୍ୟରେ କେଉଁ ଓଡ଼ିଆ ଶବ୍ଦ ବ୍ୟବହୃତ? ଓଡ଼ିଆ ଅଭିଲେଖ ଶବ୍ଦ ଭଣ୍ଡାର ମଧ୍ୟରେ ଦେଶଜ ଓଡ଼ିଆ ଶବ୍ଦ ବ୍ୟବହୃତ। କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ କେତୋଟି ଶିଳାଲେଖ ସନ୍ଧାନ ମିଳିଥାଏ?
20ଟି ଶିଳାଲେଖ ସନ୍ଧାନ ମିଳିଥାଏ। ଏଇଟା ଏକ୍ଜାମରେ ପଡ଼େ। ଓଡ଼ିଶାର ସୂର୍ଯ୍ୟବଂଶୀୟ ରାଜାମାନଙ୍କ ସମୟରେ କେତେ ପର୍ଯ୍ୟନ୍ତ ଅଭିଲେଖ ଲିଖିତ ହୋଇଥିବାର ଦୃଷ୍ଟାନ୍ତ ମିଳିଛି? ଓଡ଼ିଶାର ସୂର୍ଯ୍ୟବଂଶୀୟ ରାଜାମାନଙ୍କ ସମୟରେ 50 ପର୍ଯ୍ୟନ୍ତ ଅଭିଲେଖ ଲିଖିତ ହୋଇଥିବାର ଦୃଷ୍ଟାନ୍ତ ମିଳିଛି। ଏଇଟା ମଧ୍ୟ 1 ମାର୍କିଆରେ ପଡ଼େ। ଅକ୍ଷର ଗୁଡ଼ିକୁ ଅକ୍ଷୟ କରିବା ଦିଗରେ କିଏ ଉପଯୁକ୍ତ ଉପକରଣ ଭାବେ ବିବେଚିତ ହୋଇଥିଲେ? ଅକ୍ଷର ଗୁଡ଼ିକୁ ଅକ୍ଷୟ କରିବା ଦିଗରେ ଶିଳା ଉପଯୁକ୍ତ ଉପକରଣ ଭାବେ ବିବେଚିତ ହୋଇଥିଲେ। ଉର୍ଜାମ ଶିଳାଲେଖର ସମୟକୁ କୁଞ୍ଜବିହାରୀ ତ୍ରିପାଠୀଙ୍କ ମତ କେଉଁ ଖ୍ରୀଷ୍ଟାବ୍ଦ? 1051। ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରେ ଖୋଦିତ ଅନନ୍ତ ଦେବବର୍ମାଙ୍କ ମଞ୍ଜୁଷା ତାମ୍ରଶାସନରେ କେଉଁ ଓଡ଼ିଆ ଶବ୍ଦ ବ୍ୟବହୃତ? 15। ଏଇଟା ଏକ୍ଜାମରେ ପଡ଼େ। କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭାଷାର ସର୍ବପ୍ରାଚୀନ ଶିଳାଲେଖ ଆବିଷ୍କୃତ ହୋଇଛି? 1351। ଏଇଟା ଭୁଲ ଦେଇଛି, ଏଇଟା ହେଉଛି 1051। ଜାମ ଶିଳାଲେଖଟି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାକଲ ଜିଲ୍ଲାର କେଉଁ ଗ୍ରାମରୁ ଆବିଷ୍କୃତ? ଉର୍ଜାମ ଗ୍ରାମରୁ। ଏଇଟା ମଧ୍ୟ 1 ମାର୍କିଆ ପଡ଼େ। ଶୈଳୋଦ୍ଭବ ଭୌମକର ବଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ଖୋଦାଇତ ଅଭିଲେଖରେ କାହାର ସନ୍ଧାନ ମିଳିଥାଏ? ଯତ୍ର ଚିତ୍ର ଓଡ଼ିଆ ଶବ୍ଦର ସନ୍ଧାନ ମିଳିଥାଏ। କେଉଁ ଶିଳାଲେଖରୁ ଓଡ଼ିଆ ଭାଷାର ପୂର୍ଣ୍ଣ ବିକଶିତ ରୂପ ପରିଚୟ ମିଳେ? ଆନ୍ଧ୍ରପ୍ରଦେଶର ଉର୍ଜାମ ଶିଳାଲେଖରୁ। ତ୍ରିମାଳି ମଠ ତାମ୍ରଫଳକ ଲେଖରେ କେଉଁ ଭାଷାର ନମୁନା ମିଳେ? 1895 ମସିହାରେ ମନମୋହନ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଏହି ତାମ୍ରଫଳକ ଲେଖର ପାଠାଦି Journal of Asiatic of Bengal 64 ଭାଗରେ ପ୍ରଥମ ସଂଖ୍ୟାରେ ପ୍ରକାଶିତ ମିଳିଥାଏ। ଏଇଟା 2 ମାର୍କିଆ ପଡ଼େ। ଶଙ୍କରାନନ୍ଦ ମଠରୁ କେଉଁ ତାମ୍ର ଫଳକ ମିଳିଛି? ପୁରୀ ଜଗନ୍ନାଥ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଥିବା ଶଙ୍କରାନନ୍ଦ ମଠରୁ ମିଳିଅଛି। ୟୁନିଟ୍ 4, ଚର୍ଯ୍ୟାଗୀତି, ଚର୍ଯ୍ୟାପଦ ଓ ସାରଳା ସାହିତ୍ୟ ଭାଷା। ଏଇଟା ଆମର ସେମିଷ୍ଟର 1ରେ ମଧ୍ୟ ଥିଲା। ଚର୍ଯ୍ୟା ଗୀତିକାର ଓଡ଼ିଆତ୍ୱ କେତୋଟି ଭିତ୍ତିରେ ପ୍ରମାଣିତ? ତିନୋଟି ଭିତ୍ତିରେ: ଧାର୍ମିକ ଭିତ୍ତିଭୂମି, ଐତିହାସିକ ଭିତ୍ତିଭୂମି, ଭାଷାତାତ୍ତ୍ୱିକ ଭିତ୍ତିଭୂମି ଓ ବ୍ୟାକରଣ ଦୃଷ୍ଟିରୁ ଏହା ପ୍ରାଚୀନ ଓଡ଼ିଆ ଭାଷାରେ ଅତି ନିକଟବର୍ତ୍ତୀ। ଏଇଟା 2 ମାର୍କିଆ ପଡ଼େ। ସୂର୍ଯ୍ୟବଂଶୀ ରାଜାମାନଙ୍କ ମଧ୍ୟରେ କେଉଁ ରାଜାଙ୍କ ରାଜତ୍ୱରେ ଓଡ଼ିଆ ଭାଷା ଓ ସାହିତ୍ୟ ଇତିହାସରେ ସୁବର୍ଣ୍ଣ ଯୁଗ ରୂପେ ପରିଚିତ? ସୂର୍ଯ୍ୟବଂଶୀ ସମ୍ରାଟ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ସାରଳା ଦାସ ଥିଲେ ସେ ଯୁଗର ଶ୍ରେଷ୍ଠ କାବ୍ୟପୁରୁଷ। ତାଙ୍କ ପ୍ରୋତ୍ସାହନରେ ସାରଳା ଦାସ ବିଭିନ୍ନ ପୁରାଣ ରଚନା କରିଥିଲେ। ଏଇଟା ମଧ୍ୟ 2 ମାର୍କିଆ ପଡ଼େ। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ କ'ଣ? ତାହାକୁ କିଏ କେଉଁଠାରୁ ସଂଗ୍ରହ କରିଥିଲେ? ଏଇଟା ଏକ୍ଜାମରେ ପଡ଼ିଥିଲା। ନେପାଳ ଦରବାରରେ ଥିବା ଏକ ଦୁର୍ଲଭ ପୋଥି ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଏହାକୁ ହରପ୍ରସାଦ ଶାସ୍ତ୍ରୀ 1907 ଖ୍ରୀଷ୍ଟାବ୍ଦରେ ନେପାଳ ରାଜତ୍ୱରୁ ସଂଗ୍ରହ କରିଥିଲେ। ଏଇଟା ପୁରା ମନେ ରଖିଥିବେ। ସାରଳାଙ୍କ ରଚନାରେ ଥିବା କେତୋଟି ସର୍ବନାମର ଉଦାହରଣ ଦିଅ। ପ୍ରଥମ ପୁରୁଷରେ ମୁଁ, ମୁହିଁ, ମୋ, ମୋହର, ଆମ୍ଭ, ଆମ୍ଭମାନେ ଇତ୍ୟାଦି। ହରପ୍ରସାଦ ଶାସ୍ତ୍ରୀ 1916 ଖ୍ରୀଷ୍ଟାବ୍ଦରେ ପ୍ରାପ୍ତ ପୋଥିରୁ ଟୀକା ସମ୍ପ୍ରଦାନ କରି କେଉଁ ନାମରେ ତାକୁ ପ୍ରକାଶ କରିଥିଲେ? 1916 ଖ୍ରୀଷ୍ଟାବ୍ଦରେ ତାହାର ନାମକରଣ କଲେ ହଜାର ବଛରେ ପୁରାଣ, ବଙ୍ଗୀୟ ଭାଷାର ବୌଦ୍ଧଗାନ ଓ ଦୋହା। ଏଇଟା ମଧ୍ୟ 1 ମାର୍କିଆ ପଡ଼େ। ବଙ୍ଗୀୟ ଗବେଷକ ମହାପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେତେ ମସିହାରେ କେଉଁଠାରେ କେତେକ ମୂଲ୍ୟବାନ ପୋଥି ସଂଗ୍ରହ କରିଥିଲେ? 1897ରୁ 98 ଖ୍ରୀଷ୍ଟାବ୍ଦରେ ନେପାଳ ରାଜ୍ୟରୁ କେତେକ ମୂଲ୍ୟବାନ ପୋଥି ସଂଗ୍ରହ କରିଥିଲେ। ଏଇଟା ଆମ ବେଳେ ଏକ୍ଜାମରେ ପଡ଼ିଥିଲା, ତେଣୁକରି ମନେ ରଖିଥିବେ। ସାରଳା ମହାଭାରତରେ ବ୍ୟବହୃତ କେତୋଟି ଅବ୍ୟୟ ସୂଚକ ଶବ୍ଦର ଦୃଷ୍ଟାନ୍ତ।
କଷ, ଜିସ, ତିସ, ଯାବତ, ଯେବଣ ଇତ୍ୟାଦି। ଲୌକିକ ଭାଷା ଅବଲମ୍ବନରେ ସାରଳା ଦାସ କେଉଁ ଗ୍ରନ୍ଥ ରଚନା କରିଥିଲେ? ମହାଭାରତ, ଚଣ୍ଡୀପୁରାଣ ଏବଂ ବିଲଙ୍କା ରାମାୟଣ ରଚନା କରିଥିଲେ। ଏଇଟା ମଧ୍ୟ ଏକ ମାର୍କିଆ ପଡ଼ିବାର ସମ୍ଭାବନା। କପିଳେନ୍ଦ୍ର ଦେବ ସଂସ୍କୃତ ଭାଷାରେ କେଉଁ ନାଟକ ରଚନା କରିଥିଲେ? ସଂସ୍କୃତ ଭାଷାରେ ପରଶୁରାମ ବିଜୟୀ ନାଟକ ରଚନା କରିଥିଲେ। ଏଇଟା ମଧ୍ୟ ଏକ ମାର୍କିଆ ପଡ଼େ। କରୁଣାକର ଚର୍ଯ୍ୟା ଗୀତିକାର ନାମ କ'ଣ ଦେଇଥିଲେ? କରୁଣାକର ଚର୍ଯ୍ୟା ଗୀତିକାର ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ନାମ ଦେଇଥିଲେ। ଏଇଟା ମଧ୍ୟ ଏକ ମାର୍କିଆ ପଡ଼େ। କପିଳେନ୍ଦ୍ର ଦେବଙ୍କ ସମୟରେ ଶ୍ରେଷ୍ଠ କାବ୍ୟପୁରୁଷ କିଏ ଥିଲେ? ସାରଳା ଦାସ ଥିଲେ କପିଳେନ୍ଦ୍ର ଦେବଙ୍କ ସମୟରେ ଶ୍ରେଷ୍ଠ କାବ୍ୟପୁରୁଷ। ଚର୍ଯ୍ୟା ଗୀତିକାର ଭାଷା ସରଳ ଓ ନିରାଡ଼ମ୍ବର ଭାବେ କିପରି ପରିଚିତ ଥିଲା? କଥିତ ଭାଷା ଥିଲା। ଚର୍ଯ୍ୟା ଗୀତିକାର ଭାଷା ସରଳ ଓ ନିରାଡ଼ମ୍ବର ଭାବେ ପରିଚିତ ଥିଲା। କେତେଜଣ ସିଦ୍ଧାଚାର୍ଯ୍ୟଙ୍କ ନାମ? କାହ୍ନୁପାଦ, ଲୁଇପାଦ, ସରହପାଦ। ଚର୍ଯ୍ୟା ଗୀତିକାରେ କେତେ ଜଣ ସିଦ୍ଧାଚାର୍ଯ୍ୟ ଥିଲେ ନା 84 ଜଣ ସିଦ୍ଧାଚାର୍ଯ୍ୟ। ଏଇଟା ଏକ୍ଜାମରେ ପଡ଼େ। ଚର୍ଯ୍ୟା ଗୀତିକାର ଭାଷା କ'ଣ ଥିଲା? ଚର୍ଯ୍ୟା ଗୀତିକାର ଭାଷା ଅପଭ୍ରଂଶ ଥିଲା। ଏଗୁଡ଼ିକ ଆମେ ଫାର୍ଷ୍ଟ ସେମିଷ୍ଟାରରେ ମଧ୍ୟ ପଢ଼ିଛୁ। ଚର୍ଯ୍ୟା ଗୀତିକା ଗାନ ଗୁଡ଼ିକର ନାମ? ଚର୍ଯ୍ୟା ଗୀତିକା ଗାନ ଗୁଡ଼ିକର ନାମ ଚର୍ଯ୍ୟାପଦ ଥିଲା। ଏଇଟା ମଧ୍ୟ ଏକ୍ଜାମରେ ପଡ଼େ। ମହାପାଦୟ ହରପ୍ରସାଦ ଶାସ୍ତ୍ରୀ କେଉଁଠାର ଭାଷାର ଗବେଷକ? ମହାପାଦୟ ହରପ୍ରସାଦ ଶାସ୍ତ୍ରୀ ବଙ୍ଗଳା ଭାଷା।